ଆଜ୍ଞା ନମସ୍କାର, ମୁଁ ହେଲା ମାନସ। ମୋ ଚ୍ୟାନେଲ୍ ହେଲା 777 ମାନସ। ମୋର ଆଉ ଗୋଟେ ଦ୍ୱିତୀୟ ଚ୍ୟାନେଲ୍ ଅଛି 777 ଶ୍ରଦ୍ଧା, ସେ ମୋ ଭଉଣୀ ନାଁରେ ଅଛି। ସେଥିରେ ମୁଁ ହିନ୍ଦୀ ଆଉ ଇଂଲିଶରେ ଭିଡ଼ିଓ ଅପଲୋଡ଼ କରିବି। ହେଲେ ଆଜି ଏଇ ଭିଡ଼ିଓରେ ମୁଁ କହିବାର ଅଛି ଯେ ମାନେ ମୋତେ ବହୁତ ଲୋକ କମେଣ୍ଟ କଲେ, 2022ରେ ୟୁଟ୍ୟୁବରେ ଇନକମ୍ ଜେନେରେଟ୍ ହେଇପାରିବ କି? କାହିଁକିନା ବହୁତ ଲୋକ ଏଥିରେ ଏଣ୍ଟ୍ରି କଲେଣି। ଏଥିରେ ମୁଁ ବହୁତ ଜିନିଷ କହିବି, ଲଜିକାଲି ଗୋଟେ ଜିନିଷ ମୁଁ ବୁଝେଇବି। ଦେଖନ୍ତୁ, ଆମେ ଯେତେବେଳେ ଛୋଟ ଥିଲେ, ଆମେ କ'ଣ ଖେଳନାରେ ଖେଳୁଥିଲେ, ଗୁଲି ଖେଳୁଥିଲେ, ବାଟି ଖେଳୁଥିଲେ, ଡାବୁରୁବୁଆ ଖେଳୁଥିଲେ କି ଲୁଚକାଳି ଖେଳୁଥିଲେ। ବଟ୍ ଆଜିକା ଜେନେରେସନ୍ ପିଲା କ'ଣ କହୁଛନ୍ତି ଦେଖନ୍ତୁ, ଗୋଟେ 2 ବର୍ଷର ପିଲା କି ଗୋଟେ ବର୍ଷକର ପିଲାକୁ ଆପଣ କିଡ଼୍ସର ଗୋଟେ କାର୍ଟୁନ୍ର ଭିଡ଼ିଓ ଆପଣ ଦେଖିଦେବେ, ସେ ଦେଖିକି ତା ଟାଇମ୍ ପାସ୍ କରିଦେଉଛି। ଏମିତି ସେ 5 ବର୍ଷ ପର୍ଯ୍ୟନ୍ତ, 7 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ସେ କାର୍ଟୁନ୍ର ଭିଡ଼ିଓ ଦେଖୁଛି। ଦେଖନ୍ତୁ, କାର୍ଟୁନ୍ର ଭିଡ଼ିଓ ଦେଖିଲା ପରେ ବି ଯେଉଁ ପିଲା ଆଡିକ୍ଟେଡ଼ ହେଇଗଲାଣି ଯେ ଭିଡ଼ିଓ ଦେଖିବ, 15 ବର୍ଷ ପରେ ସେ କାର୍ଟୁନ୍ର ଭିଡ଼ିଓ ନ ଦେଖିପାରେ, କିଛି ପଢ଼ାର ଭିଡ଼ିଓ ଦେଖିପାରେ, କିଛି ଶିକ୍ଷଣୀୟ ଭିଡ଼ିଓ ଦେଖିପାରେ, ଏନିଥିଙ୍ଗ ଭିଡ଼ିଓ ସେ ଦେଖିପାରେ କି 20 ବର୍ଷ, 50 ବର୍ଷ ଅପ୍ ଟୁ। ଦେଖନ୍ତୁ, ଆଜିକା ଜମାନାରେ ଗୋଟେ ମୋଟାମୋଟି କଥା କହିବାକୁ ଗଲେ, ଆଜିକାଲି ଭିଡ଼ିଓ ଲୋକ ଆନିମେସନ୍ ଭିଡ଼ିଓ ବହୁତ ଦେଖୁଛନ୍ତି। ଦେଖନ୍ତୁ, ଆମେ ପାଠ ପଢ଼ିଲା ବେଳେ ଆମେ ଡ୍ରଇଂ କରୁଥିଲେ ଯେ ଡ୍ରଇଂରେ ଆମେ ଖାଲି 2D ଫିଗରରେ ଆମେ ଦେଖୁଥିଲେ। ବଟ୍ ଆଜିକା ଯୁଗରେ ଆମେ ଯେଉଁ ପଢ଼ୁଛେ, 3D ଫିଗରରେ ଦେଖୁଛେ, ଦେନ୍ ସେ ଭିଡ଼ିଓ, ସେ ସବଜେକ୍ଟଟାକୁ ଆମେ ପୁରା ଆରାମସେ ବୁଝିପାରୁଛେ। ସେମିତି ମାନେ ଏଇ ଯେଉଁ ଜେନେରେସନ୍ ଚାଲିଛି, ମାନେ ଆଗାମୀ ଜେନେରେସନ୍ରେ ଭିଡ଼ିଓର ଜମାନା ଚାଲିବ। ଦେଖନ୍ତୁ, ଆମେ ଯେତେବେଳେ ପାଠ ପଢ଼ୁଥିଲେ, ଯେମିତି ଆମେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ, 2D view ଦେଖିକି ଆମେ ପାଠ ବୁଝୁଥିଲେ, ସେଥିରେ ବହୁତ ଆମର କନଫ୍ୟୁଜନ୍ ଥିଲା। ବଟ୍ ଆଜିକାଲି ଯେଉଁ ପାଠପଢ଼ା ସିଷ୍ଟମ୍ ହେଲାଣି, ଯେଉଁ 3D ଭିଡ଼ିଓରେ ଆମେ ବହୁତ ପୁରା କ୍ଲାରିଟି ସହକାରେ ଆମେ ଦେଖିପାରୁଛେ। ସେମିତି ଯେଉଁ ବି ଦେଖନ୍ତୁ, ଛୋଟ ପିଲାଙ୍କୁ ଅନୁମାନ କରନ୍ତୁ, ଛୋଟ ପିଲା କିଡ଼୍ସ ଭିଡ଼ିଓ ଦେଖୁଛି, କାର୍ଟୁନ୍ ଭିଡ଼ିଓ ଦେଖୁଛି, ସେ ବଡ଼ ହେଲେ ମଧ୍ୟ ସେ ଭିଡ଼ିଓ ଦେଖିବ। କାର୍ଟୁନ୍ ଭିଡ଼ିଓ ନ ହେଇପାରୁ, ଦେନ୍ ସବୁ ଭିଡ଼ିଓ ସେ ଦେଖିପାରିବ। ମାନେ ଆଜିକା ଜମାନାରେ ଯେକୌଣସି ଭିଡ଼ିଓ ଆମେ କରିବା, ଆମେ ନିହାତି ଚାଲିବ। ମାନେ ୟୁଟ୍ୟୁବ୍, ଲୋକ କହିବେ ଯେ ୟୁଟ୍ୟୁବ୍ ପ୍ଲାଟଫର୍ମ ଯଦି ବନ୍ଦ ହେଇଗଲା, ହଁ, ବନ୍ଦ ହେଇଯାଉ, କିଛି ଅସୁବିଧା ନାହିଁ। ଆପଣଙ୍କ ପାଇଁ ଯେହେତୁ ଗୋଟେ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଅନ୍ୟ ପ୍ଲାଟଫର୍ମ ଆସିବ। ଯେହେତୁ ଦେଖନ୍ତୁ, ଯେତେବେଳେ ଟିକଟକ୍ ଭିଡ଼ିଓ ବନ୍ଦ ହେଇଗଲା, ତ ବହୁତ ଲୋକ ଟିକଟକ୍ ଭିଡ଼ିଓ ଯେତେବେଳେ ବନ୍ଦ ହେଇଗଲା, ସେ ବହୁତ ଲୋକ କ'ଣ କଲେ, ଇନଷ୍ଟାଗ୍ରାମକୁ ପଳେଇ ଆଇଲେ, ତା ଫେସବୁକ୍କୁ ପଳେଇ ଆଇଲେ, ତାପରେ ଯେଉଁ ୟୁଟ୍ୟୁବ୍ର ସର୍ଟ ଭିଡ଼ିଓକୁ ଆସିବି ଭଲ ଇନକମ୍ ଜେନେରେଟ୍ ବି କରିପାରିଲେ। ଦେଖନ୍ତୁ, ପ୍ଲାଟଫର୍ମଟା ଗୋଟେ ବଡ଼ ମ୍ୟାଟର୍ ନୁହଁ। ଆପଣଙ୍କ ପାଖରେ ଗୋଟେ ଇନକମ୍, ମାନେ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ, ମାନେ ଆପଣ କିଛି ସ୍କିଲ୍ କିଛି ଇମ୍ପ୍ରୁଭ୍ କରିପାରିବେ। ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମେ ଭିଡ଼ିଓ କିଛି କରିଥିଲି, ମୋର ବହୁତ ଗୋଟେ ଭିଡ଼ିଓ କ୍ଲାରିଟି ଆସୁନଥିଲା, କିଛି ବି ସେମିତି ଆସୁନଥିଲା। ମୁଁ ଧୀରେ ଧୀରେ ଯେଉଁ କିଛି ଜିନିଷ ଶିଖିଲି, କିଛି ଜିନିଷ ମୋର କହିବାର ସ୍ପିକିଂ ଷ୍ଟାଇଲ୍ ବି କିଛି ଶିଖିଲି, ଶିଖିବା ଦ୍ୱାରା ମୋ ସ୍କିଲ୍ଟା ବି ଡେଭଲପ୍ ହେଲା। ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ମୋର ୟୁଟ୍ୟୁବ୍ ବି ବନ୍ଦ ହେଇଗଲା, ମୁଁ ଇନଷ୍ଟାଗ୍ରାମରେ ବି କିଛି ଭିଡ଼ିଓ ଅପଲୋଡ଼ କରିପାରିବି, ଭିଡ଼ିଓ କିଛି ପୋଷ୍ଟ କରିପାରିବି, ଫେସବୁକ୍ରେ କିଛି ପୋଷ୍ଟ କରିପାରିବି। ଆପଣ କହିବେ, କାହିଁ ମୁଁ କରୁନି? ନା, ମୋ ପାଖରେ ଟିକେ ସମୟ ଅଭାବ ଅଛି, ସେଥିପାଇଁ ମୁଁ ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଇପାରୁନି। ଦେଖନ୍ତୁ, ଆଜିକା ଜମାନାରେ ଅନଲାଇନ୍ରେ କମିବା ପାଇଁ ବହୁତ ଗୁଡ଼ିଏ ପ୍ଲାଟଫର୍ମ ଅଛି। ଦେଖନ୍ତୁ, ଫେସବୁକ୍, ଇନଷ୍ଟାଗ୍ରାମ, ଯେମିତି ଆମର ୟୁଟ୍ୟୁବ୍ ଆସିଲା ଏବେ। ଦେଖନ୍ତୁ, ୟୁଟ୍ୟୁବ୍ରେ, ସରି, ଆମର ଆସୁଛି ଗୋଟେ ବ୍ଲଗିଂ ଆସୁଛି, ଗୋଟେ ଆଫିଲିଏଟ୍ ମାର୍କେଟିଂ ଆସୁଛି, ବହୁତ ଗୁଡ଼ିଏ ଜିନିଷ ଅଛି। ଆପଣ ଗୋଟିଏ ପ୍ଲାଟଫର୍ମ ଉପରେ କେବେ ଡିପେଣ୍ଡ କରିବେନି। ତ ୟୁଟ୍ୟୁବ୍ ବନ୍ଦ ହେଇଗଲେ ବନ୍ଦ ହେଇଯାଉ। ଆପଣ ଏଇଟା ମାନେ ମୋ ହିସାବରେ କେବେ ୟୁଟ୍ୟୁବ୍ଟାକୁ ଫୁଲ୍ ଟାଇମ୍ ଦେବାଟା ମାନେ ଭଲ ନୁହଁ। କାହିଁକିନା ଦେଖନ୍ତୁ, ଆପଣ କହିବେ ଯଦି ମୁଁ ୟୁଟ୍ୟୁବ୍ ଫୁଲ୍ ଟାଇମ୍ ଦେଉଛି, ମୋର ଯଦି ସେ ୟୁଟ୍ୟୁବ୍ ପ୍ଲାଟଫର୍ମଟା ବନ୍ଦ ହେଇଗଲା, ମୋ ଇନକମ୍ଟା 3 ମାସ, 4 ମାସ କି 2 ମାସ ବନ୍ଦ ହେଇଯିବ ନା। ଆପଣ ଯଦି ୟୁଟ୍ୟୁବ୍ରେ ବି ଯଦି ଫୁଲ୍ ଟାଇମ୍ ଦେଉଛନ୍ତି, ଆପଣ ସେଥିରୁ କିଛି ଇନକମ୍ ଜେନେରେଟ୍ କରୁଛନ୍ତି, ସେ ପଇସା ଆଣିକି ଅନ୍ୟ କେଉଁଠି ଇନଭେଷ୍ଟମେଣ୍ଟ କରନ୍ତୁ, ଯାହାଫଳରେ ସେଠୁ କିଛି ଇନକମ୍ ଆପଣ ଜେନେରେଟ୍ କରିପାରିବେ। ଇନ୍ ଫ୍ୟୁଚର୍ ଯଦି ଆପଣଙ୍କର ୟୁଟ୍ୟୁବ୍ ପ୍ଲାଟଫର୍ମଟା ବନ୍ଦ ହେଇଯାଉଛି, ଆପଣଙ୍କୁ କିଛି ମାନେ ଟେନସନ୍ ଆସିବନି ଯେ ଇନକମ୍ ମୋ ପାଇଁ କ'ଣ ପାଇଁ ଜେନେରେଟ୍ ହେଉନି। ଏତିକି ମୋର କହିବାର ଥିଲା ଯେ 2022ରେ ଯେ ୟୁଟ୍ୟୁବ୍ରେ ଆମେ ଭିଡ଼ିଓ କରି ଆମେ କ୍ୟାରିୟର କରିପାରିବା, ନିଶ୍ଚିତ କରିପାରିବା। କାହିଁକିନା ଆଜିକା ଜମାନାରେ ଯେ ଭିଡ଼ିଓର ଜମାନା ଚାଲିଲାଣି। ଦେଖନ୍ତୁ, ଛୋଟ ପିଲାଙ୍କୁ ଯେମିତି କହିଲି, କିଡ଼୍ସର ଭିଡ଼ିଓ ଆମେ ଛୋଟବେଳୁ ଦେଖିଥିଲେ, ସେ ଘଣ୍ଟା ଘଣ୍ଟା ଟାଇମ୍ ପାସ୍ କରିଦେଉଛନ୍ତି, କିଛି ଟେନସନ୍ ହେଉନି। ସେମିତି ଆଜିକା ଜମାନା ଆପଣ ୟୁଟ୍ୟୁବ୍ ଭିଡ଼ିଓ କରିବେ, ନିଶ୍ଚିତ ଆପଣ କ୍ୟାରିୟର କରିପାରିବେ, ସେଥିରେ ନୋ ଡାଉଟ୍। କାହିଁକିନା ଦେଖନ୍ତୁ, ମୁଁ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ କରିଥିଲି, ମୋ ସହିତ ସବସ୍କ୍ରାଇବର ଆସୁନଥିଲେ, ଭିଉଅର୍ସ ବି ଆସୁନଥିଲେ, କିଛି ବି ଆସୁନଥିଲେ। ବଟ୍ ଆଜିକା ଡେଟ୍ରେ ମାନେ ମୋ ଦେଖନ୍ତୁ, ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି। 9 ମାସ ପରେ ମୋ ଚ୍ୟାନେଲ୍ଟା ମନିଟାଇଜେସନ୍। ମୁଁ ଆଗକୁ ବି ଆପଣମାନଙ୍କର ଆଶୀର୍ବାଦ ରହିଲେ ମୋ ଚ୍ୟାନେଲ୍ ଆହୁରି ଗ୍ରୋଥ୍ ହେବ, ଆହୁରି ମୋ ସବସ୍କ୍ରାଇବ୍ ବଢ଼ିବ, ନିଶ୍ଚିତ ହେବ। ଦେଖ ମୋର ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓ ଏଡ଼ିଟିଂ ହେଉ କି ଭିଡ଼ିଓର ଆନିମେସନ୍ ହେଉ, ଯେ ଜିନିଷ ମୁଁ ଯେଉଁ ଶିଖିଛି, ମୋତେ ୟୁଟ୍ୟୁବ୍ ପ୍ଲାଟଫର୍ମ ବନ୍ଦ ହେଇଯିବ, ମୁଁ ଅନ୍ୟ କୌଣସି ପ୍ଲାଟଫର୍ମ ଆସିପାରେ, ସେ ପ୍ଲାଟଫର୍ମରେ ମୋ ସ୍କିଲ୍ଟାକୁ, ମୋ ନଲେଜଟାକୁ ମୁଁ ଦେଖେଇ ପାରିବି। ସେଥିପାଇଁ କହିବା କଥା, ପ୍ଲାଟଫର୍ମ ଇନକମ୍ଟା ବଟ୍ ମାନେ ବହୁତ ଜରୁରୀ ଅଛି। ଦେନ୍ ହେଲେ ଫାଷ୍ଟ ଥିଙ୍ଗ ଆମର ସ୍କିଲ୍, ଆମର ନଲେଜ, ଆମର କିଛି ଜ୍ଞାନଟା ଆମ ପାଇଁ ଫାଷ୍ଟ ଇମ୍ପୋର୍ଟାଣ୍ଟ। ମାନେ ଭିଡ଼ିଓରେ ମୋର ଏତିକି କହିବାର ଥିଲା। ଆପଣ ଡରନ୍ତୁନି, ୟୁଟ୍ୟୁବ୍ ହେଉ କି ଭିଡ଼ିଓ କରିବାରେ ଆପଣ ଭବିଷ୍ୟତରେ ନିଶ୍ଚିତ ଇନକମ୍ ରହିବ, ସେଥିରେ ନୋ ଡାଉଟ୍। Thank you. ମୋ ଭିଡ଼ିଓରେ ଏତିକି କହିବାର ଥିଲା। ଆପଣ ଡରନ୍ତୁ, ଆପଣ ସ୍କିଲ୍ ଡେଭଲପ୍ କରନ୍ତୁ। ଆଉ ଆଜିକା ଜମାନା ମୁଁ କହୁଛି, ଯେଉଁ ଭିଡ଼ିଓ ଆପଣ ଯେତେ ଆନିମେସନ୍ କରିପାରିବେ, ଯେତେ ଆପଣ ଯେ ଆନିମେସନ୍ ଭିଡ଼ିଓ ହେଉ, 3D video ହେଉ, ଆପଣ ଯେତେ କରିପାରିବେ, ଦେଖିବେ ଆପଣ ଭିଡ଼ିଓ ଭାଇରାଲ୍ ହେବାର, ଭ୍ୟୁଜ୍ ହେବାର, ଲୋକ ମାନେ ପବ୍ଲିକ୍ ବା ଭିଉଅର୍ସ ଆପଣ ବଢ଼ିବାର ସମ୍ଭାବନା ରହିବ। ଦେଖନ୍ତୁ, ମୋର ଯେଉଁ ଭିଡ଼ିଓଟା ପୁରା ସିମ୍ପଲ୍ ଭିଡ଼ିଓ କରୁଛି, ମୋର ମାନେ ଏତେ କିଛି ନାହିଁ, ଖାଲି ମୁଁ କହୁଛି, କିନ୍ତୁ ସେଥିପାଇଁ ମୋ ଭିଉଅର୍ସ ଟିକେ କମ୍ ଆସୁଛନ୍ତି। ଯଦି ମୁଁ ଯେତେବେଳେ ଆନିମେସନ୍ ଭିଡ଼ିଓ କରିବି, ମୁଁ ଆନିମେସନ୍ ଜିନିଷ ମୁଁ ଜାଣିଛି, ହେଲେ ବଟ୍ ମୋ ପାଖରେ ଲ୍ୟାପଟପ୍ ନାହିଁ।
ବି କିଛି ଜିନିଷ ସେମାନେ ମାନେ ମୋର ଟିକେ ସମୟ ଅଭାବରୁ କରିପାରୁନି। ଆପଣମାନଙ୍କର ଯଦି ସହଯୋଗ ରହିବ, ଯଦି ମୋର ସବସ୍କ୍ରାଇବର ଭିଉର୍ସ ଯଦି ବଢ଼ିବେ, ମୁଁ ନିଶ୍ଚିତ ଆନିମେସନ୍ ଭିଡ଼ିଓ ଦିନ ଦିନ ଇମ୍ପ୍ରୁଭମେଣ୍ଟ କରିବି। ଆଉ ୟୁଟ୍ୟୁବରେ ମନେ ରଖିଥାନ୍ତୁ, ଭିଡ଼ିଓରେ ନିଶ୍ଚିତ ଆପଣ କ୍ୟାରିୟର କରିପାରିବେ। ହେଲେ ବଟ୍ ମୁଁ କହିବି, ଯଦି ଫୁଲ୍ ଟାଇମ୍ ଯେତେବେଳେ କ୍ୟାରିୟର କରୁଛନ୍ତି, ତାର ସବଷ୍ଟିଚ୍ୟୁଟ୍ରେ 2ଟା କି 3ଟା ଇନକମ୍ ଜେନେରେଟ୍ କରିବା ପାଇଁ ରଖିଥାନ୍ତୁ। ଫୁଲ୍ ଟାଇମ୍ ଆପଣ ୟୁଟ୍ୟୁବକୁ ଦିଅନ୍ତୁ, ବଟ୍ ଯଦି ସେଥିରେ କିଛି ଇନକମ୍ ଆସୁଛି, ତ ଅନ୍ୟ କୌଣସି ଇନଭେଷ୍ଟ କରି ସେଥିରୁ ବି ଇନକମ୍ ଜେନେରେଟ୍ କରିବାକୁ ଚେଷ୍ଟା କରନ୍ତୁ। ବାଇଚାନ୍ସ ଭବିଷ୍ୟତରେ ଆପଣ ୟୁଟ୍ୟୁବ୍ ଭିଡ଼ିଓ ବନ୍ଦ ହେଇଗଲା, ତାହେଲେ ଆପଣ ସେଥିରୁ କିଛି ଇନକମ୍ ଜେନେରେଟ୍ କରିବେ, ନ୍ୟୁ ପ୍ଲାଟଫର୍ମକୁ ଆପଣ ଯାଇକି ପୁଣି ସଷ୍ଟାନ୍ସ କରିପାରିବେ। ଏତିକି ମୋର କହିବାର ଥିଲା ଏଇ ଭିଡ଼ିଓ ମାଧ୍ୟମରେ। ଯଦି ମୋ କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। Thank you, ନମସ୍କାର।